କଥା ହେଉଛନ୍ତି। ପ୍ରଭୁଙ୍କର ନାମ ଗାଇ ଗାଇ ଦେବର୍ଷି ନାରଦ ଆଗେ ଆସିଲେ ଇଏ ଗୋପପୁର ଅଭିମୁଖେ।
ହଲୋ।
ତ୍ରୈଲୋକ୍ୟ ପାଳନ ଆରାଧନା ସନଦିନ ହରି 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 ହରି। ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ କରିବାକୁ ଭବମୟ ସିନ୍ଧୁ ହରି ହରି। ଏ ଯୁଗେ ଯୁଗେ ଅବତାର ଅବନୀ ଧାରା ଧାର, ଯୁଗେ ଯୁଗେ ଅବତାର ଅବନୀ ଧାରା ନିଧାର। କାରଣ ତାରଣ ତୁମ ମହାନା, ନାରଦ ପଚାରୁଛନ୍ତି ହରି ହରି।
ଧୁଡୁମ ଠୁସୁ ହାଫ ପ୍ଲେଟ 20 ଟଙ୍କା।
ଆଗକୁ ବହୁତ ବାଟ ଅଛି ଯିବା। ପ୍ରଭୁଙ୍କର ନାମ।
ହାଫ ପ୍ଲେଟ 20 ଟଙ୍କା।
ଚାଟା ବିକ୍ରି କରିବାକୁ ଆଇଛୁ ଆଉ
ହାଫ ପ୍ଲେଟ 20।
କଟକ ଷ୍ଟେସନରେ ଇଏ କଣ ସେଇଟା କହନ୍ତି, ଚାଟ ବିକୁଛି ତ ତାର ସେଇଟା ଅଭ୍ୟାସ ଅଛି। ସେ କହୁଛି ଏଠି ଆସିକି ମୁଁ ବିକ୍ରି କରିବି ଯାଜପୁରରେ, ଏବଂ ଟାଉନକୁ ପଳଉନୁ
ହଁ, ଆଜ୍ଞା ଆଜ୍ଞା, ଟାଉନକୁ ଯାଇଥାନ୍ତି।
ହେଲା। ତେଣୁ ପ୍ରଭୁଙ୍କର ନାମ ଗାଇ ଗାଇ ଦେବର୍ଷି ଆଗେ ଆସିଲେ।
ହଁ, ସେ
କହିଲେ ଲଳିତା, ଚିତ୍ରଲେଖା, ବିଶାଖା, ଆରେ କଣ କଥା ହଉଛୁ?
ହଁ ହ୍ୟାଲୋ ହ୍ୟାଲୋ ହେଇଲୋ, ଆଲେ ଆମ ଋଷି ଆସିଲେ ଲୋ, ଦେବର୍ଷି ଆସିଲେ, ତାକୁ ପ୍ରଣାମ କର ଲୋ। ଏଇ ଦେବର୍ଷି ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଗୋଟେ ଭଲ୍ୟୁମ ଦେଖେଇଛ, ଇଏ ଇଆଡ଼େ ମୁଣ୍ଡିଆ ସେ ସିଆଡ଼େ ମୁଣ୍ଡିଆ, କୋଉଆଡ଼େ କାହାକୁ ମୁଣ୍ଡିଆ ମାରୁଛ?
ଦେବର୍ଷି
ବରଂ ଗୋଟେ ମୁଣ୍ଡିଆ ନମାର, ସମ୍ମାନଟା କମ ହେଲେ ଚଳିବ, ଅଟ୍ଟହାସ ଅଧିକ ହେଲେ ସହିପାରିବନି।
କଣ ଅସୁବିଧା ହେଲା?
ଥାଉ ଯେ ତମେ ସବୁ କଣ କଥା ହଉଛ କହିଲ?
କଣ ଆଉ କଥା ହେବୁ, ଆମେ ଚିନ୍ତା କରୁଛୁ କେମିତି ସେ କହ୍ନେଇକି ଧରିବୁ, ଆମକୁ ଆଉ ସେ ଗୋପପୁରରେ ରଖାଇ ଦଉନି।
ଆଉ
ନାଇଁ ବା, ଘରେ ବସିକି ସବୁ ସରଳ ବଣି ଖାଇଯାଉଛି ଲୋ।
ହଁ, ଆଚ୍ଛା,
ଲୁଗାପଟା ନେଇ
କି ଲୋଭ
ବସ୍ତାରେ
ମୁଁ ଗୋଟାଏ ଉପାୟ ତମକୁ ଦଉଛି।
ତା ମାକୁ ଯାଇକି ତମେ କମ୍ପ୍ଲେନ କରୁଛୁ, ତା ମା କହୁଛି ଯୋଉଦିନ ମୋ ପୁଅକୁ ଦେଖେଇଦେବ ସରଳ ବଳି ଖାଇବାର, ମୁଁ ସେଇଦିନ ବିଶ୍ୱାସ କରିବି।
ହଁ, ଠିକ ଅଛି,
ଆମେ ତାକୁ କେମିତି ଧରିବୁ ସେଇ ଉପାୟଟା ଆମେ କଥା ହଉଛୁ।
ଧରେ ଘଣ୍ଟି ତିନୋଟି ଧର।
ଦିନେ ଘରେ ବସିକି ଖାଉଥିଲା, ମୁଁ ମାଡ଼ି ବସିଲି। ଆଲୋ ମାଡ଼ି ବସିଲା, ସୁପର ପକା ଅଛି କି? ଧାନ ଖାତାକୁ କୋଳରେ ଧରିଛି, ମୁଁ ଧାନ ଖାକୁ ଧରିକି ବସିଛି।
ସିଏ କୁଆଡ଼େ ଛୁ, ଇଏ ଧାନ ଅଖା କୋଳରେ ଧରିକି ଲଳିତା ଧରିଲୁ ଘଣ୍ଟି ତିନୋଟି ସହଯୋଗରେ କହ୍ନେଇକୁ ଧରିନବ।
ଧରିକି ବସି। ହଁ ହଁ ହଁ, ସହଯୋଗ କଣ ତାର ଉପାୟ ବତେଇଲେ ହବ ନା ଖାଲି ସହଯୋଗରେ ଧରିବୁ? ତା ଉପାୟଟା କଣ କହୁନା, ଖାଲି କଣ
ଏଇ ଘଣ୍ଟିରେ କେମିତି ତମେ ପ୍ରଭୁଙ୍କୁ ଧରିବ ଜାଣିଛ?
କେମିତି କହୁନା?
ଯେତେବେଳେ କହ୍ନେଇ ପ୍ରବେଶ କରୁଛି, ଚୁପଚାପ ବସିକି ଖାଇ ଦେଇକି ସରଳ ବଣି ଯାଉଛି, ତମେ ଜାଣିପାରୁନ।
ହଁ, ଜାଣିପାରୁନୁ ତ
ଇଏ ଘଣ୍ଟି ବାଜିବ ଯେତେବେଳେ କହ୍ନେଇ ପ୍ରବେଶ କରିବ, ପ୍ରଥମ ଦ୍ୱାରରେ ଗୋଟେ ଘଣ୍ଟି ବାନ୍ଧିଦେବ।
କେମିତି ବାଜିବ? ହଁ
ଯେତେବେଳେ ପ୍ରଥମ ଦ୍ୱାରର ଅତିକ୍ରମ କରି ଯିବ, ଘଣ୍ଟି ବାଜିବ।
ହଁ ହଁ
ଯଦି ବା ନ ଜାଣିପାରିଲୁ, ପୁଣି ତା ମଧ୍ୟମ ଦ୍ୱାର ବାନ୍ଧିଦେବୁ।
ହଁ
ସେତେବେଳେ ଯଦି ନ ଜାଣିପାରିଲୁ, ଗୋଟେ ଶିକାରୀ କରିଦେବୁ, ସରଳ ବଣି ରଖିଥିବୁ।
ହଁ, ସେଇଠି ବାନ୍ଧିଦେବୁ।
ହଁ, ଯେତେବେଳେ ସରଳ ବଣି ସେ ଖାଇବ, ତାକୁ ଜାଣିପାରିବ ଆଉ।
ହଁ, ଆଉ ଯିବ କୁଆଡେ ସେ?
ହଁ,
ଧରା ପଡିବ ଆଉ ଇଆକୁ ଛାଡିବା କଥା ଅଛି।
ହଉ ହେଲା।
ହଁ, ସାଙ୍ଗେ ସାଙ୍ଗେ,
ତାହେଲେ ଏଇ କଥା ହେଲା, ଯଶୋଦାର ଗର୍ବଟାକୁ ଭାଙ୍ଗିଲା, ବୁଝୁଛ ନା?
ହଁ, ସାଙ୍ଗେ ସାଙ୍ଗେ ମୁଁ
ଏ ସଖୀ ଲଳିତା ଶୁଣୁ, ତୁ ଠିଆ ହେଇଛୁ, ସମସ୍ତେ ତ ଠିଆ ହେଇଛ, ମୁଁ ଠିଆ ହେଇଛି। ପୁରା ଠିଆ ଠିଆରେ ପଦଟା ଗାଇ ଦେଇକି ମୁଁ ଯିବି।
ଠିଆ ଠିଆରେ।
ହଁ, ତମେ ତମ କର୍ମଟା କରିବ।
ହଁ, ହଉ। ହଁ ହଁ।
ହେଲା। କହିଲା ଭଙ୍ଗୀ।